ନମସ୍କାର ଦର୍ଶକ ବନ୍ଧୁ, ଆମ ଜୀବନରେ ଶାସ୍ତ୍ରର ଅନେକ ମହତ୍ତ୍ୱ ରହିଛି। ହିନ୍ଦୁ ଧର୍ମର ସବୁଠାରୁ ବଡ଼ ଗ୍ରନ୍ଥ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଏଥିରେ ଶ୍ରୀକୃଷ୍ଣଙ୍କର ସମସ୍ତ ବାଣୀ ବିଷୟରେ ଲେଖାଯାଇଛି। ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣ ସମସ୍ତ ଦେବାଦେବୀଙ୍କ ପୂଜା ସମ୍ପର୍କରେ ମଧ୍ୟ ଏଥିରେ ବର୍ଣ୍ଣନା କରିଛନ୍ତି। ତେବେ ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣ ଏ ବିଷୟରେ କ'ଣ କହିଛନ୍ତି। ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି ଯେ ମୁଁ ସମ୍ପୂର୍ଣ୍ଣ ଭୂତ ସ୍ଥିତ ସମସ୍ତଙ୍କର ଆତ୍ମା ଅଟେ ତଥା ସମସ୍ତ ଭୂତଙ୍କର ଆଦି ମଧ୍ୟ ମୁଁ ଏବଂ ଅନ୍ତ ମଧ୍ୟ ମୁଁ। ମୁଁ ବେଦରେ ସାମବେଦ ଅଟେ, ଦେବତାରେ ଇନ୍ଦ୍ର ମୁଁ ଅଟେ, ଇନ୍ଦ୍ରିୟରେ ମୁଁ ହିଁ ମନ ଏବଂ ଭୂତ ପ୍ରାଣୀଙ୍କର ଚେତନା, ଜୀବନର ଶକ୍ତି ମୁଁ ଅଟେ। ମୁଁ ଏକାଦଶ ରୁଦ୍ରରେ ଶଙ୍କର ମୁଁ, ଯକ୍ଷ ତଥା ରାକ୍ଷସରେ ଧନର ସ୍ୱାମୀ କୁବେର ମୁଁ। ମୁଁ ଆଠଟି ବସ୍ତୁରେ ଅଗ୍ନି ମୁଁ ଏବଂ ଶିଖରବାଲା ପର୍ବତରେ ସୁମେରୁ ପର୍ବତ ମୁଁ। ମୁଁ ମହର୍ଷିରେ ଭୃଗୁ ଏବଂ ଶବ୍ଦରେ ଗୋଟିଏ ଅକ୍ଷର ଅର୍ଥାତ୍ ଓଙ୍କାର ମୁଁ। ସବୁ ପ୍ରକାର ଯଜ୍ଞ ଏବଂ ଉପଯଜ୍ଞ ଓ ସ୍ଥିର ରହିବା ବାଲାଙ୍କ ଭିତରେ ହିମାଳୟ ପର୍ବତ ମୁଁ। ଆଉ ପବିତ୍ର କରିବା ବାଲା ମଧ୍ୟରେ ମୁଁ ବାୟୁ ଏବଂ ଅସ୍ତ୍ରଧାରୀଙ୍କ ପାଖରେ ମୁଁ ଶ୍ରୀରାମ ଏବଂ ମାଛଙ୍କ ମଧ୍ୟରେ କୁମ୍ଭୀର ମୁଁ, ଆଉ ନଦୀମାନଙ୍କ ମଧ୍ୟରେ ଭାଗୀରଥୀ ଗଙ୍ଗା ମୁଁ। ସୃଷ୍ଟିରେ ଆଦି ଅନ୍ତ ତଥା ମଧ୍ୟ ବି ମୁଁ ହିଁ ଅଟେ। ମୁଁ ବିଦ୍ୟା ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ଅର୍ଥାତ୍ ବ୍ରହ୍ମ ବିଦ୍ୟାରେ ପରସ୍ପରକୁ ବିବାଦ କରୁଥିବା ସମସ୍ତଙ୍କର ତତ୍ତ୍ୱ ନିବାରଣ କରୁଥିବା ବାଦ ମୁଁ ଅଟେ। ଅର୍ଥାତ୍ ଭଗବାନ କୁହନ୍ତି, ଏ ସାରା ଜଗତରେ କୋଣ ଅନୁକୋଣରେ ପ୍ରତିଟି ଜାଗାରେ ମୁଁ ହିଁ ଅଟେ। ସବୁ ମୋରିଠାରୁ ଆରମ୍ଭ ଏବଂ ମୋରିଠାରୁ ଅନ୍ତ। ଜ୍ଞାନୀ ଲୋକଙ୍କଠାରେ ମୋର ନିବାସ, ସମସ୍ତ ପଶୁ ଏବଂ ପ୍ରାଣୀଙ୍କଠାରେ ଦେଖିଥାନ୍ତି। ମୁଁ ବ୍ରାହ୍ମଣରେ ବି ଉପସ୍ଥିତ ଅଛି ଏବଂ ଚଣ୍ଡାଳରେ ବି ମୁଁ ହିଁ ଉପସ୍ଥିତ ଅଛି। ଗାଈରେ ବି ମୁଁ ତଥା ଗଜରାଜରେ ବି ମୁଁ। ଏ ସମସ୍ତ ସଂସାରରେ କୌଣସି ବି ବସ୍ତୁ ତୁଚ୍ଛ ନୁହେଁ। କେବଳ ମନୁଷ୍ୟମାନେ ହିଁ ମାୟା ଏବଂ ମୋହରେ ଛନ୍ଦି ହୋଇ ତୁଚ୍ଛ ଏବଂ ଅବସ୍ତୁତର ଆବିଷ୍କାର କରିଛନ୍ତି। ହେଲେ ମନୁଷ୍ୟ ଏଣିକି ଯାହାର ବି ପୂଜା କରୁ, ସିଏ ମୋରି ହିଁ ପୂଜା କରିଥାଏ। ଅର୍ଥାତ୍ କର୍ମ ବି ମୁଁ ଏବଂ ଫଳ ବି ମୁଁ। ତେଣୁ ସମସ୍ତ ମନୁଷ୍ୟ ସମସ୍ତ ପ୍ରକାର ମୋହ, ମାୟା, ଲୋଭ, କ୍ରୋଧ, ଈର୍ଷା, ଅହଙ୍କାର ସବୁକୁ ଛାଡ଼ି ମୋତେ ହିଁ ଆରାଧନା କରୁ। କାରଣ ସବୁ ସୁଖ ଦୁଃଖର କାରଣ ମଧ୍ୟ ମୁଁ। କେବଳ ମୋରି ପ୍ରାପ୍ତିରୁ ତୋତେ ଏସବୁଥିରୁ ମୁକ୍ତି ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଯେଉଁ ଭଗବାନଙ୍କର ପୂଜା କରୁଛନ୍ତି, ତେବେ ସେ କେବଳ ଭଗବାନ ଶ୍ରୀକୃଷ୍ଣଙ୍କର ହିଁ ପୂଜା କରିଛନ୍ତି। ସମସ୍ତ ପୂଜା ତାଙ୍କରି ପାଖରେ ହିଁ ସମର୍ପିତ ହୋଇଥାଏ। ସେହିପରି ଆପଣଙ୍କର ସବୁ ସୁଖ ଦୁଃଖର ଫଳ ଭଗବାନ ଶ୍ରୀକୃଷ୍ଣ ହିଁ ପ୍ରଦାନ କରିଥାନ୍ତି। ଆପଣ ଯେଉଁ ଆତ୍ମା ପରମାତ୍ମାଙ୍କ ପରମେଶ୍ୱରଙ୍କ ପୂଜା କଲେ ମଧ୍ୟ ତାହା ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ହିଁ ପହଞ୍ଚିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହା ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ।